ବର୍ଷକରେ ଥରେ ଗୋଟିଏ ଦିନ ଦେବଦେବ ମହାଦେବ ଶ୍ରୀ ଲୋକନାଥଙ୍କର ଲିଙ୍ଗ ଦର୍ଶନ କରିବାର ସୁଯୋଗକୁ ହାତଛଡ଼ା କରୁନାହାନ୍ତି ଭକ୍ତଗଣ। ରାତି 12ଟାରୁ ଦ୍ୱାରଫିଟା ପରେ ରାତି 4ଟା 30ରୁ ପଙ୍କୋଦ୍ଧାର କରାଯାଇ ଦର୍ଶନ କରି ବିମୋହିତ ହୋଇଛନ୍ତି ଭକ୍ତ। ସେପଟେ ସ୍ୱତନ୍ତ୍ର ବ୍ୟାରିକେଡ୍ ଓ ବିଶେଷ ଭକ୍ତ ଦର୍ଶନ କରିବା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ପ୍ରଭୁ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କର ଯେଉଁ ଆଜି ପଙ୍କୋଦ୍ଧାର ଏକାଦଶୀ ଅଛି, ପବିତ୍ର ପଙ୍କୋଦ୍ଧାର ଏକାଦଶୀ, ତା ଉପଲକ୍ଷେ ବହୁତ ବିସ୍ତୃତ ଆମେ ଆଜି ବ୍ୟବସ୍ଥା କରିଛୁ। ଅଧିକ ଶ୍ରଦ୍ଧାଳୁ ଆସିବାକୁ ଆମେ ଗୋଟେ ଆକଳନ କରିଥିଲୁ ଏବଂ ତାକୁ ଦେଖାଦେଖି ପାଖାପାଖି 10 ପ୍ଲାଟୁନ୍ ଫୋର୍ସ ଆଜି ମୁତୟନ ହୋଇଛନ୍ତି ଏଠାରେ। ସମସ୍ତ ମାଜିଷ୍ଟ୍ରେଟ୍ ଆଜି ମୁତୟନ ହୋଇଛନ୍ତି ଏବଂ ନୀତିକାନ୍ତି ମଧ୍ୟ ସମୟରେ ଆରମ୍ଭ ହୋଇଛି। ତା ଛଡ଼ା ଯେଉଁ ଆମେ ପଙ୍କୋଦ୍ଧାର କାର୍ଯ୍ୟ ମଧ୍ୟ, ବହୁତ ପାଣି ଥିଲା ତା ଭିତରେ, ଆପଣମାନେ ଯେମିତି ଜାଣିଥିବେ, ତାକୁ ସମୟ ଭିତରେ ତାକୁ କଢ଼ା ହେଇଛି ଏବଂ ଏବେ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ମଧ୍ୟ ଆରମ୍ଭ ହୋଇଯାଇଛି। ଆଗକୁ ମଧ୍ୟ ଆମେ ଏକ୍ସପେକ୍ଟ କରୁଛୁ ଦ୍ୱିପହର ସମୟରେ ଅଧିକା ଶ୍ରଦ୍ଧାଳୁ ଆସିବେ, ତା ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାହେଇଛି। ଯେମିତି ଆପଣ ଜାଣିଛନ୍ତି, ଏଥରକ ଅଧିକା ସ୍ପେସ୍ ବାହାରିଛି ଆମର ମନ୍ଦିର ଚାରିପାର୍ଶ୍ୱରେ, ତ ସେ ସ୍ପେସ୍ରେ ଆମେ ବ୍ୟାରିକେଡ଼ିଂକୁ ଆରମ୍ଭ କରିକି ସବୁ ପ୍ରକାର ବ୍ୟବସ୍ଥା କରିଛୁ। ୱାଟକୋ ଏବଂ ଫାୟାର ତରଫରୁ ବ୍ୟବସ୍ଥା କରାହେଇଛି ଆଉ ସବୁ ସିନିୟର ଅଫିସର ସେଠାରେ ଅଛନ୍ତି, ସବ୍ କଲେକ୍ଟର ଏଠି ଚାର୍ଜରେ ଅଛନ୍ତି ଏବଂ ଆଗକୁ ମଧ୍ୟ ଆମର ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟା 6:30 ବେଳେ, ତା ମହାଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ରହିଛି ଏବଂ ଆମର ଯେଉଁ କଲଚରାଲ ପ୍ରୋଗ୍ରାମ ମଧ୍ୟ ରହିଛି, ତ ତାକୁ ବି।
କେତେଟା ପର୍ଯ୍ୟନ୍ତ ଦର୍ଶନ ପାଇଁ କରାଯାଇଛି?
ଯେମିତି ମୁଁ କହିଲି କି ଭିଡ଼ ଅଛି, ତ ଆମେ ଚେଷ୍ଟା କରିବା ସମସ୍ତଙ୍କୁ ଆକୋମୋଡେଟ୍ କରିବା ପାଇଁ। ଅନ୍ the spot ସମସ୍ତେ ଅଛନ୍ତି, ଆମ ସେବାୟତ ବନ୍ଧୁ ଅଛନ୍ତି ଏବଂ ପ୍ରଶାସନ, ପୋଲିସ ସବୁ ମିଶିକି ୟା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଚେଷ୍ଟା କରିବା ଯେମିତିକି ସମସ୍ତ ଶ୍ରଦ୍ଧାଳୁ ଯେମିତି ପ୍ରଭୁଙ୍କ ଦର୍ଶନ ପାଇପାରିବେ ତା ପାଇଁ।
ଭକ୍ତମାନେ ଯେପରି ଆମର ମନ୍ଦିର ଭିତରେ ପ୍ରବେଶ କଲା ପରେ ଲକ୍ଷ୍ମୀଙ୍କ ଦ୍ୱାର ଦେଇକିରି ଗମ୍ଭୀରା ଭିତରକୁ ଯିବେ, ଶ୍ରୀଜୀଉଙ୍କୁ ଦର୍ଶନ କରିକିରି ବଉଳ ଗଛ ଦ୍ୱାର ମୁହଁରେ ସେ ପ୍ରସ୍ଥାନ କରିବେ। ଆମର ପଙ୍କୋଦ୍ଧାର କାର୍ଯ୍ୟକ୍ରମ ରାତ୍ର 4 ଘଣ୍ଟାରେ ଆରମ୍ଭ ହୋଇକରି ସକାଳ 8ଟାରେ ଶେଷ ହୋଇଛି ଆଉ ଶୃଙ୍ଖଳିତ ସହିତ ପଙ୍କୋଦ୍ଧାର କାର୍ଯ୍ୟକ୍ରମ ଶେଷ ହୋଇଛି। ଆମର ଟିକେଟ, ସ୍ୱତନ୍ତ୍ର ଦର୍ଶନ ଟିକେଟ 100 ଟଙ୍କା ରଖାଯାଇଛି। ଯେଉଁମାନେ ଟିକେଟ କରିଥିବେ, ଆମର ରୋଷଘର ପଛପଟେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ପଥ କରାଯାଇଛି। ସେ ନାଟାବର ବଖରାରେ ପ୍ରବେଶ କରିବେ, ବୃଷ ବଖରା ଦେଇକରି ଗମ୍ଭୀରା ଭିତରକୁ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରାଯାଏ।
ବାବା ଶ୍ରୀଲୋକନାଥଙ୍କ ପୀଠରେ ଆଧ୍ୟାତ୍ମିକ ଓ ଭକ୍ତିମୟ ପରିବେଶରେ ହୋଇଛି ପଙ୍କୋଦ୍ଧାର ଏକାଦଶୀ ନୀତି। ବର୍ଷକର ଏହି ଗୋଟିଏ ଦିନରେ ହଜାର ହଜାର ଶ୍ରଦ୍ଧାଳୁ ଲୋକନାଥଙ୍କର ସମ୍ପୂର୍ଣ୍ଣ ଲିଙ୍ଗ ଦର୍ଶନ ପାଇଛନ୍ତି। ଶ୍ରୀକ୍ଷେତ୍ର ପରମ୍ପରା ଅନୁଯାୟୀ ପଙ୍କୋଦ୍ଧାର ଏକାଦଶୀଠାରୁ ଅର୍ଥାତ୍ 3 ଦିନ ଧରି ପାଳିତ ହୁଏ ଜାଗର ନୀତି। ଏହି ଅବସରରେ ଜଣେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 6 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟର ଗୁରୁ ଦାୟିତ୍ୱ ବହନ କରି ଶୃଙ୍ଖଳିତ ଦର୍ଶନ କରୁଛନ୍ତି ଭକ୍ତ।
ଜୟ ଶ୍ରୀ ଲୋକନାଥ। ଭଗବାନ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ଶୈବ ପୀଠରେ ଯାହାକି ହେଉଛନ୍ତି ଆଜିଠାରୁ ଜାଗରର ହେଉଛନ୍ତି ଗୋଟେ ପୂର୍ବା ପର୍ବ ଇଏ, ଯାହାକି ପଙ୍କୋଦ୍ଧାର ଏକାଦଶୀ। ତେଣୁ ପଙ୍କୋଦ୍ଧାର ଏକାଦଶୀ ପ୍ରଖ୍ୟାତ ଦିନ। ଆଜି ପୁଣି ସଂକ୍ରାନ୍ତି ଏକାଦଶୀ ଏକା ଦିନକେ ମଧ୍ୟ ଭୋଗ ହୋଇଛି। ତେଣୁ ସେଥିପାଇଁ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ଭିତରେ ପ୍ରାତଃକାଳରୁ ଯାହାକି ରାତିରୁ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ଆରମ୍ଭ ହୋଇଛି। ମଙ୍ଗଳ ଆଳତୀ, ଅବକାଶ ଏବଂ ମହାପ୍ରଭୁଙ୍କର ଅନ୍ତର ପ୍ରଦେଶରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏତତ ବ୍ୟତୀତ ସକାଳ ଧୂପ, ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହେଇ ପ୍ରଭୁଙ୍କର ପଙ୍କ ଉଦ୍ଧାର ହେଇଥାଏ। ପଙ୍କ କହିଲେ ଭଗବାନ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ବର୍ଷ ସାରା ବେଲପତ୍ର ଏବଂ ଫୁଲ, ରୂପ, ଯେତେ କଦଳୀ, ଛାଚି, ନବାତ ଯିଏ ଯାହା ଦିଅନ୍ତି ସବୁ ଲାଗି ହେଇକିରି ଥାଏ, ସେ କିଛି ବାହାରେ ନାହିଁ। ତେଣୁ ସେ ବର୍ଷ ସାରା ଜଳ ଭିତରେ ହିଁ ପ୍ରଭୁ ବୁଡ଼ିକିରି ଥାନ୍ତି ଏବଂ ହେଉଛନ୍ତି ପାଦୁକା ଆକାରରେ ଥାଏ। ଆଜିର ଦିନରେ ସେଇ ମଧ୍ୟାହ୍ନ ଧୂପ ପରେ ପ୍ରଭୁଙ୍କର ପଙ୍କ ଉଦ୍ଧାର କରାଯାଇ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥାନ୍ତି। ତେଣୁ ମହାସ୍ନାନ ବଢି ଦର୍ଶନ ମଧ୍ୟ ଭଗବାନଙ୍କର ଚାଲିଛି। ଦିନ ସାରା ରାତ୍ର ପର୍ଯ୍ୟନ୍ତ ମଧ୍ୟ ଦର୍ଶନ ମହାପ୍ରଭୁ ଦେବେ। ଆଉ ସୁନ୍ଦର ଭାବରେ ଆଜି ପଙ୍କୋଦ୍ଧାର ଏକାଦଶୀରେ ଭଗବାନ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଦର୍ଶନ କଲେ କୋଟିଲିଙ୍ଗ ଦର୍ଶନର ଫଳ ମିଳିଥାଏ। ସେଥିପାଇଁ ଯାହାକୁ ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମଚନ୍ଦ୍ରେଣ ସ୍ଥାପିତମ। କାରଣ ଲୋକନାଥ ମହାରୁଦ୍ର ହେଉଛନ୍ତି ଭଗବାନ ଶୈବ କ୍ଷେତ୍ରର ପ୍ରଖ୍ୟାତ ଦେବତା। ଏଥିପାଇଁ ଭଗବାନଙ୍କର ଦର୍ଶନ ନିଶ୍ଚିତ ଭାବରେ ହେଉଛନ୍ତି ମହାନ। ଆଉ ଦର୍ଶନ ଆଜି ଯିଏ କରିବ, ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ ତତ ପ୍ରଣମାମି ସଦାଶିବ ଲିଙ୍ଗମ। ସମସ୍ତ ପାପ ଧ୍ୱଂସ ହେଇ ଭଗବାନ ହେଉଛନ୍ତି ଲୋକନାଥ, ଉଦ୍ଧାର କରିଥାନ୍ତି ଏବଂ କଲ୍ୟାଣ କରନ୍ତି, ଏ ବିଶ୍ୱାସ ରହିଛି।
ବିଶେଷ କରି ଆପଣ ପଙ୍କୋଦ୍ଧାର ଏକାଦଶୀ ନୀତି କୌଣସି ଜାଗାରେ ଆପଣ ଦେଖିନଥିବେ। ଶ୍ରୀ ଲୋକନାଥଙ୍କ ପୀଠରେ ପଙ୍କୋଦ୍ଧାର ଏକାଦଶୀ ନୀତି ଆରମ୍ଭ କରାଯାଏ। ସମସ୍ତ ଭକ୍ତମାନଙ୍କର ରୁଣ୍ଡ ହୁଅନ୍ତି। ସମସ୍ତ ଭକ୍ତମାନେ କେବଳ ପ୍ରଭୁଙ୍କୁ ଜଳ ଭିତରେ ମହାପ୍ରଭୁ ବୁଡ଼ିକି ଥାନ୍ତି। ତ ବର୍ଷକୁ ଗୋଟିଏ ଦିନ ତାଙ୍କୁ ଦର୍ଶନ କରି ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସେମାନଙ୍କ ମନରେ ବହୁତ ଇଚ୍ଛା ଥାଏ। ତେଣୁକରି ଏଇ ପଙ୍କୋଦ୍ଧାର ଏକାଦଶୀ ନୀତି ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କ ଦ୍ୱାରା ଉନ୍ମୋଚିତ। ଏଇ ମନ୍ଦିର ହେଉଛି ସତ୍ୟ ଯୁଗର ମହାପ୍ରଭୁଙ୍କୁ ବ୍ରହ୍ମା ଓ ନାରଦ ପୂଜା କରିଥିଲେ। ଏ ପୂଜା ପରେ ଅନ୍ତର୍ହିତ ହେଇଯାଆନ୍ତି। ଯେତେବେଳେ ତ୍ରେତୟା ଯୁଗ ଆସିଲା, ସେତେବେଳେ ମହାପ୍ରଭୁଙ୍କୁ ଜମ୍ବୁଦ୍ୱୀପ ପରିକ୍ରମା ଯେତେବେଳେ 14 ବର୍ଷରେ ରାମଚନ୍ଦ୍ର ମହାପ୍ରଭୁ କରିଥିଲେ, ଏଇ ଜାଗାରେ ପହଞ୍ଚିଥିଲେ, ଦେଖିଥିଲେ ଏଠି ସମୁଦ୍ର ଆଉ ବାଲି ସ୍ତୂପ, ଏଠି କୌଣସି ଶିବ ମନ୍ଦିର ନାହିଁ। ତେଣୁ ମହାପ୍ରଭୁଙ୍କୁ ଏଠି ଗୁହାରିଆ ପଡ଼ିକିରି ଯେତେବେଳେ ଜଳରୁ ପ୍ରକଟ ହେଇଥିଲେ ମହାପ୍ରଭୁ ଗୋଟେ ଜ୍ୟୋତି ରୂପରେ, ଲକ୍ଷ୍ମଣକୁ ଅଗ୍ନିବାଣ କ୍ଷେପଣ କରି ଲକ୍ଷ୍ମଣ ଜଳକୁ ଶୁଖେଇଥିଲେ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।